ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଆମେ। ଆଜି କରୁଛି, ଆଜି କିଛି କରିବି, କାଲି ଆଉ ଗୋଟେ କ୍ଲାସ୍ କରିବି ଆ ଉପରେ। ଭଲରେ ବୁଝ, ସହଜ। Cos 500 degree. ଆଜି ମେଥଡ଼ ୱାନ୍ରେ କରୁଛି କିଛି କ୍ୱେଶ୍ଚିନ୍, କାଲି ଆଉ କିଛି କ୍ୱେଶ୍ଚିନ୍ ଆଉ ଦୁଇଟା ମେଥଡ଼ରେ ଶିଖେଇବି। Cos 500 degree. ଆମେ ଏଠି 360 ଡିଗ୍ରୀରେ ଯେହେତୁ 360ରୁ ବଡ଼ ଅଛି, 500 ଡିଗ୍ରୀଟା 360ରୁ ବଡ଼ ଅଛି, ଆମେ 500 ଡିଗ୍ରୀଟା କ'ଣ କରିବା? 360ରେ ହରିଦେବା। ଏଇଟା 360 ରହିଲା, ବଳୁଛି କେତେ? 140। ସୋ ଏଇଟା ଆମେ ଲେଖିବି କସ୍ କେତେ? 140 ଡିଗ୍ରୀ, 140 ଡିଗ୍ରୀ। ଏମିତି ଲେଖିବ କସ୍ 140 ଡିଗ୍ରୀ। ସୋ କସ୍ 140 ଡିଗ୍ରୀଟାକୁ ଆମେ ଆକ୍ୟୁଟ୍ ଆଙ୍ଗେଲରେ କରିବା, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ 90ରୁ କମ୍ ହେବ। ତେଣୁ ବର୍ତ୍ତମାନ କ'ଣ କରିବା? ଏଇଟା ଆମେ ଲେଖିବା 90 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ। ଆମେ 90 ପ୍ଲସ୍ 50 କାହିଁକି ପିଲେ ଲେଖୁଛେ, 100 ପ୍ଲସ୍ 40 କାହିଁକି ଲେଖୁନି? କିଏ କହିପାରିବ? କାରଣ 90 ପ୍ଲସ୍ ଥିଟାର ଫର୍ମୁଲା ଜାଣିଛେ, 90 ମାଇନସ୍ ଥିଟା ଫର୍ମୁଲା ଜାଣିଛେ, 180 ମାଇନସ୍ ଥିଟା ଲେଖିପାରିବା, 180 ପ୍ଲସ୍ ଲେଖିପାରିବା, ଯେଉଁଟା ଆମକୁ ସୁବିଧା ହେବ। ଆମେ 90 ପ୍ଲସ୍ ଥିଟାର ଫର୍ମୁଲା ଜାଣିଛେ। 140ଟାକୁ 90 ପ୍ଲସ୍ 50 ଲେଖିପାରିବି, 90ରେ 50 ମିଶିଲେ 140। ସୋ ବର୍ତ୍ତମାନ ଦେଖ, ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଅଛି? 90 ପ୍ଲସ୍ 50 କେଉଁ କ୍ୱାଡ୍ରାଣ୍ଟ? Second quadrant. Second କ୍ୱାଡ୍ରାଣ୍ଟରେ କସ୍ଟା ପ୍ଲସ୍ ନା ମାଇନସ୍? ମାଇନସ୍।
ମାଇନସ୍।
ତାପରେ 90 ଡିଗ୍ରୀଟା ବଦଳେଇ ଦେବ, 90 ଡିଗ୍ରୀଟା ଚେଞ୍ଜ କରିଦିଏ, 90 ଆଉ 270 ଚେଞ୍ଜ କରିଦିଏ, କସ୍କୁ ସାଇନ୍ କରିଦେବ। ମାଇନସ୍ ସାଇନ୍ 50 ଡିଗ୍ରୀ, ଇଏ ଗୋଟେ ଆନ୍ସର୍ ହେଇପାରିବ। ଅର୍ ତାକୁ ଆଉ ଗୋଟେ ଆନ୍ସର୍ ଲେଖିପାରିବି। So cos 500 degree is equal to cos 140 degree is equal to cos 180 degree minus 40 degree ବି ଲେଖିପାରିବି। 180ରୁ 40 ମାଇନସ୍ କଲେ କେତେ ହେଉଛି ଆମର? 140 ଡିଗ୍ରୀ। ଯାହା ପଢ଼ଉଛି, ଆଉ 2 ଘଣ୍ଟା ପରେ, 2-3 ଘଣ୍ଟା ପରେ ତୁମକୁ ସେଇ ଯାହା କ୍ଲାସ୍ରେ ପଢ଼ା ହେଉଛି, ସେଇ ଜିନିଷ ୟୁଟ୍ୟୁବରେ ଛାଡ଼ିଦେବି, ତୁମ ଗ୍ରୁପ୍ରେ ଦେଇଦେବି। ଯିଏ କ୍ଲାସ୍ରେ ବୁଝିପାରୁନଥିବ, ଆଉ ଥରେ ଥରେ ଶୁଣିବ, ମୋତେ ପଚାରିପାରିବ। ବୁଝିପାରୁଥିବ, ସାଙ୍ଗେ ସାଙ୍ଗେ ପଚାରିବ, ଯେତେ ଥର ପଚାରିଲେ ବୁଝେଇଦେବି, କିନ୍ତୁ ଶୁଣ ମନ ଦେଇ। ଭାବୁଛି ବୁଝିପାରୁଥିବ, କ୍ଲିୟରଲି ବୁଝାଉଛି। 180 ମାଇନସ୍ 40 ଡିଗ୍ରୀ କଲି ତ ଏଇଟା କେତେ, କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାଇନସ୍ ଆସିଲା, 180 ଡିଗ୍ରୀଟା ଆମର ଚେଞ୍ଜ କରିବ ନାହିଁ। ବୁଝି ହେଉଛି ନା ନାହିଁ? 180 ଡିଗ୍ରୀ ଚେଞ୍ଜ କରିବନି। ସୋ ମାଇନସ୍ କସ୍ 40 ଡିଗ୍ରୀ, ମାଇନସ୍ କସ୍ 40 ଡିଗ୍ରୀ। ଲେଖିନିଅ ଖାତାରେ, ଦୁଇଟା ଆନ୍ସର ହେଇପାରିବ।
ସାର୍, ସରିଲା। ସରିଲା, ସରିଲା।
ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 3, ଟ୍ୟାନ୍ 235 ଡିଗ୍ରୀ। ପିଲେ ଦେଖ, ଆଗରୁ ଯେଉଁ କ୍ୱେଶ୍ଚିନ୍ କରିଥିଲେ ସେଇଟା ଆମର କଷ୍ଟ। କଷ୍ଟ ମାନେ କ'ଣ? 360ରେ ହରିବାକୁ ପଡ଼ୁଥିଲା, 360ରୁ ବଡ଼ ଥିଲା। ଇଏ ଆହୁରି ସହଜ, 360ରୁ ସାନ ଅଛି, ଆହୁରି ଇଜି ହେବ। ତେଣୁ ଆମେ ଏଠି ହରିବାକୁ ପଡ଼ିବନି। ଯଦି 360ରୁ ବଡ଼ ଥିବ, 360ରେ ହରିବ, ଯେତିକି ଭାଗଶେଷ ସେତିକି ରହିବ। କାରଣ ଏ ଫର୍ମୁଲା ମୁଁ କହୁଛି, ଯଦି ଆମର 360ରୁ ସାନ ଅଛି 235 ଡିଗ୍ରୀଟା, ତେଣୁ ତ ଆମେ ଆକୁ ହରିବାକୁ ପଡ଼ିବନି। ଟ୍ୟାନ୍ 235 ଡିଗ୍ରୀ, ତା ପାଖରେ କିଏ ଅଛି? 180 ଡିଗ୍ରୀ। 180 ଡିଗ୍ରୀ ପ୍ଲସ୍ 180ରେ କେତେ ମିଶିଲେ 235? 55 ଡିଗ୍ରୀ। ଠିକ୍ ଅଛି ତ? ବାସ୍। ଟ୍ୟାନ୍ 180 ଡିଗ୍ରୀ ପ୍ଲସ୍ 55 ଡିଗ୍ରୀ। ଦୁଇ, ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଅଛି? 235ଟା 180ରୁ ବଡ଼, 270ରୁ କମ୍, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍ଟା ତମର ପ୍ଲସ୍ ନା ମାଇନସ୍? ପ୍ଲସ୍। ସୋ ଏଇଟା ପ୍ଲସ୍ ଆସିଯିବ। କ'ଣ ଆସିଯିବ? Plus. So tan 180 plus 55 ଅଛି, ପ୍ଲସ୍ ଆସିଗଲା ପରେ 180 ପ୍ଲସ୍ 55 ଅଛି, ଏଇଟା କ'ଣ ହେବ? ଏଇଟା ପ୍ଲସ୍ ଆସିଲା, 180ଟା ଚେଞ୍ଜ କରିବ ନାହିଁ, କାରଣ 180 ଡିଗ୍ରୀ 360 ଡିଗ୍ରୀ ତମର ଚେଞ୍ଜ କରନ୍ତି ନାହିଁ। ସୋ ଏଇଟା ଚେଞ୍ଜ କରିବ ନାହିଁ। ସୋ ଏଇଟା କ'ଣ ରହିବ? Tan plus tan 55, tan 55। ସେମିତି ତମର ଆସିବ ଅର୍ ତାକୁ କରିପାରିବା tan 235 degree.
ଆଉ ଜଣେ ଲେଖିବ, ସାର୍, ଆମେ ଆପଣ ତ କହିଥିଲେ 90 degree plus theta minus theta, 180 degree plus theta minus theta, 270 degree plus theta minus theta ବି କରିପାରିବେ। ସୋ ଆମେ କରିବା 270 ଡିଗ୍ରୀରୁ କେତେ ମାଇନସ୍ କଲେ 235 ହେବ? 35 ଡିଗ୍ରୀ। ଏଇଟା ଥାର୍ଡ କ୍ୱାଡ୍ରାଣ୍ଟରେ ଆସୁଛି। ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ଟା କ'ଣ ପ୍ଲସ୍ ଆସିବ। 270 ଡିଗ୍ରୀଟା ଚେଞ୍ଜ କରିଦିଏ, 90 ଆଉ 270 ଚେଞ୍ଜ କରିଦିଏ, ଟ୍ୟାନ୍କୁ କ'ଣ କରିଦିଏ? କଟ୍ କରିଦିଏ, ପ୍ଲସ୍ କଟ୍ 35 ଡିଗ୍ରୀ। ଏ ଦୁଇଟା ଯେମିତି କହୁଛି ସେମିତି କରିବ। ପରୀକ୍ଷାରେ ପଡ଼ିଲେ ଏଇ ମେଥଡ଼ରେ କରିବା, କିନ୍ତୁ ଆହୁରି ଦୁଇଟା ମେଥଡ଼ରେ ମୁଁ କରିପାରିବି। ଲେଖିନିଅ ଖାତାରେ। ସୋ ଟ୍ୟାନ୍ 55 ଡିଗ୍ରୀ ହେଇପାରେ ଅର୍ କଟ୍ 35 ଡିଗ୍ରୀ। ଏଇଟା କରିଦିଅ। ଆଉ ଗୋଟାଏ କୋଶ୍ଚିନ୍ କରିବି, ତାପରେ ହୋମୱାର୍କ ଦେବି। ଏଇଭଳିଆ କୋଶ୍ଚିନ୍ ସବୁ କରିକି ପଠେଇବ। ଆଉ ଯେଉଁ formula sine cos tan cot ଆମର ଅଛି, ତାପରେ ମୁଁ ଡିସ୍କସନ୍ ଏ ଯେଉଁ ଲେଖିକି ଦେଇଦେବି ତୁମ ଗ୍ରୁପ୍ରେ। ଆଉ ଟିକେ ପରେ ସେକେଣ୍ଡ କ୍ଲାସ୍ ସରିଲା ପରେ ଦେଇଦେବି, ତୁମେ ଲେଖିଦେବ। ହେଲା, ଲେଖିଦିଅ।
ସାର୍, ସରିଲା। ସରିଲା।
So next question, last question ଆଜିର କ୍ୱେଶ୍ଚିନ୍ ନମ୍ବର 4 ଲେଖ। କ୍ୱେଶ୍ଚିନ୍, ସେକ୍ 390 ଡିଗ୍ରୀ। ସବୁ ପିଲା ଫର୍ମୁଲା ସେଇଆ। 360ରେ ହରିଲା ପରେ ଆଙ୍ଗେଲ ଯାହା ରହିବ ସେଇଆ। 390 ଡିଗ୍ରୀକୁ 390ଟା 360ରୁ ବଡ଼ ଅଛି, ହରିଦେବା। ଏଇଟା ଏକ, ଏଇଟା 360, ଏଠି ବଳିଲା 30। ସେଟା କେତେ ଲେଖିପାରିବି? ସେକ୍ ଡାଇରେକ୍ଟ ଏଇଟା ଲେଖିବା, ସେକ୍ 30 ଡିଗ୍ରୀ। ସରିଲା। 30 ଡିଗ୍ରୀଟା ଆମର ବାହାରିଲା, ଆକ୍ୟୁଟ୍ ଆଙ୍ଗେଲ ହେଇଗଲା। ବୁଝିହେଲା? ଆକ୍ୟୁଟ୍ ଆଙ୍ଗେଲ ମାନେ 0ରୁ 90 ଭିତରେ ଦରକାର। ଏତିକି କୋଶ୍ଚିନ୍ କରୁଛି, ଆହୁରି ଅଛି। ଆ ଉପରେ ମାଇନସ୍ ଥିବ କେମିତି ହେବ, ସେକ୍ -390 କେମିତି ହେବ, ସେ ଆଜି ପଢ଼େଇବିନି, କାଲି ପଢ଼େଇବି। ଏବେ ଏତେ ପଢ଼େଇଲେ ମୁଣ୍ଡ ଖରାପ ହେଇଯିବ। ପରେ ବୁଝେଇବି, କାଲି ନେକ୍ସଟ କ୍ଲାସ୍ରେ ବୁଝେଇବି। ମୋର ଆଉ ଗୋଟେ ପରେ ବି କ୍ଲାସ୍ ଅଛି ସେକେଣ୍ଡ ପିଲାଙ୍କର। ତେଣୁ ତୁମେ ମାଇନସ୍ ଥିଲେ କେମିତି ହେବ ବୁଝେଇବି। ତାପରେ ଯଦି ତୁମର ଦେବ 90 ଡିଗ୍ରୀରେ ଡିଭାଇଡ଼ କରିକି ବି କରିହେବ, 180ରେ ବି କରିହେବ, ସବୁ ଶିଖା ହେବ, ନେକ୍ସଟ କ୍ଲାସ୍ରେ ବୁଝେଇବି। ତେଣୁ ବର୍ତ୍ତମାନ ରଖୁଛି। ଯାହା ପଠେଇବି ବର୍ତ୍ତମାନ ହୋମୱାର୍କ ଦେବି ଗ୍ରୁପ୍ରେ, ଦେଖିବା କିଏ ଆଗେ କରିକି ମୋତେ ଦେଉଛି। ସବୁ ପିଲା ସବୁ ଲେଟ୍ରେ ଦେଉଛ, ମୁଁ ଦେଖୁଛି। ସାଙ୍ଗେ ସାଙ୍ଗେ କରିବ। ପୁଅ ପିଲା ବି ସବୁ।
ସାର୍, ଦିଟା ମେଥଡରେ କରିବୁ ନା ଗୋଟେ ମେଥଡରେ?
ଯେକୌଣସି ଗୋଟେ ମେଥଡ଼ରେ କରିବ, ଯେଉଁଟା ଗୋଟେ ମେଥଡ଼ରେ କଲେ ବି ଚଳିବ। ହେଲା, ତମକୁ ଶିଖେଇ ଦେଲି ଦୁଇଟା ମେଥଡ଼, ଖାତାରେ ଲେଖିବ, ନୋଟ୍ସ ଗୁଡ଼ା ପଠେଇବ ବର୍ତ୍ତମାନ ଗ୍ରୁପ୍ରେ। ଆଉ ଯାହା ମୁଁ ତୁମକୁ ପଢ଼େଇଲି, ହୋମୱାର୍କ ଦେବି, ମାତ୍ର ଚାରିଟା କୋଶ୍ଚିନ୍ ଦେବି, ଚାରିଟା କୋଶ୍ଚିନ୍। ଦେଖିବା ସେ କିଏ ଆଗେ କରୁଛି। ଯିଏ ଆଗେ କରିବ ତା ନାଁ ସବୁଦିନ ମନେ ରହିବ, ଆଉ ତୁମକୁ ମିଠା ଚକୋଲେଟ୍, ମିଠା ଫିଠା ସବୁ ଦିଆଯିବ। ହେଲା, ରଖୁଛି। Thank you କୁହ ପିଲେ, thank you କୁହ ସାର୍ଙ୍କୁ। କହିବନି?
Thank you, sir. Thank you, sir.
ଏଟା ମଜା ଲାଗୁଛି ଗୋଟେ ହେଲେ।